ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ତ 2024 ନୂଆ ବର୍ଷ ଆସିବା ପୂର୍ବରୁ 2023ର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସି ତୁମ ହାତରେ ଆସି ପହଞ୍ଚି ଯାଇଛି ଯେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର RI, ICDS supervisor, ARI, ଅମିନ, SFS ପାଇଁ ବହୁତ ଗୁଡ଼ା ପୋଷ୍ଟ ଆସିଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେତେ କ'ଣ ସାଲେରୀ ମିଳୁଛି, କେମିତି ଏକ୍ଜାମ୍ ହେବ, କ'ଣ କ'ଣ ସବୁ ସବଜେକ୍ଟ ରହିବ, କେତେ ମାର୍କ ରହିବ, କେମିତି ଆମର ଏକ୍ଜାମ୍ ପ୍ରୋସିଡ଼ିଓରଟା ହେବ, ସିଲେକ୍ସନ୍ କେମିତି ହେବ, ଏ ଟୁ ଜେଡ଼୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ଆଉ କେତେ କ'ଣ ପୋଷ୍ଟ ଅଛି ବି ଡିସ୍କସନ୍ କରିବୁ। ହଁ, ତ ଚାଲ ପ୍ରଥମେ ଆଜି ପାଖରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବ, 30 ତାରିଖରୁ ଷ୍ଟାର୍ଟ ରହିଛି, ରେଜିଷ୍ଟ୍ରେସନ୍ ରହିଛି 25 ଜାନୁଆରୀ ଯାଏଁ। ତ ଆଉ ତାପରେ ଫର୍ମ ଏଣ୍ଡ ଆପ୍ଲିକେସନ୍ ରହିଛି 31 ତାରିଖ ଯାଏଁ। ମୋ କହିବା କଥା, ଯଦି ତୁମର ପକେଇବାର ଅଛି ଏଇ ଜିନିଷଟା, ତୁମେ 30 ତାରିଖ ଯାଏଁ, 25 ତାରିଖ ଯାଏଁ କ'ଣ ପାଇଁ ରହିବ? ତୁମେ ନୂଆ ବର୍ଷ ଅଛି, ଆରାମସେ ଖାଅ, ପିଅ, ବୁଲ। ବୁଲି ବୁଲି ସାରିଲା ପରେ 3-4 ତାରିଖ ଆଡ଼କୁ ଆରାମସେ ବସିକି ଫର୍ମଟା ଆପ୍ଲାଏ କରିଦିଅ। ଲାଷ୍ଟ ଡେଟ୍ ଯାଏଁ ରଖନି। ଲାଷ୍ଟ ଡେଟ୍ ବେଳକୁ ବହୁତ ସ୍ଲୋ ହେଇଯିବ ନେଟ୍, ପକେଇ ପାରିବନି ଫର୍ମ ଗୋଟେ ହେଲା। ତେଣୁ ଏତେ ଲେଟ୍ କରିବା କିଛି ଦରକାର ନାହିଁ। ତ ସବୁଠାରୁ ମେନ୍ ଜିନିଷ, ଯଦି ଜଣେ ଗୋଟେ ଚାକିରି କରୁଛି, ତାର ସାଲେରୀ କେତେ ଆସିବ, ସେଇଟା ସମସ୍ତଙ୍କ ମନର ପ୍ରଶ୍ନ ଥାଏ। ତ ଏବେ ଦେଖ, RI ଯେଉଁଟାକି ଗ୍ରୁପ୍ ଡି ପୋଷ୍ଟ ରହୁଛି, ପେ ସ୍କେଲ୍ ରହୁଛି 35,400ରୁ 1,12,400 ରହୁଛି। ତା pay matrix level 9, cell 1। ଏଇଟା ଆକ୍ଚୁଆଲି ଯେଉଁ 35,000 ଭାବୁଛ, ଏଇଟା 35,000 ନୁହେଁ। ତାର ଇନ୍ ହ୍ୟାଣ୍ଡ ସାଲେରୀ ଆସିଲା ବେଳକୁ 35,400ର DA ରହିବ, 46% ଏଡ଼୍ ହେବ, ଆହୁରି ତାର ପୁଣି HRA ଅଛି। ତେଣୁ ଇନ୍ ହ୍ୟାଣ୍ଡ ଆସିଲା ବେଳକୁ ପାଖାପାଖି 50,000 ହେଇଯିବ ହେଲା। 35,000 ଭାବିବନି, ସେଇଟା 50,000 ପାଖାପାଖି ପଳେଇ ଆସିବ। ସେମ୍ ରହିଛି ICDS supervisor। ICDS supervisor ଏଟା କେବଳ ମହିଳାମାନେ ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍। ତ ତାଙ୍କର ବି ଡିଟୋ ସେମ୍ ସାଲେରୀ ରହିଛି, ସେଇ ପେ ମ୍ୟାଟ୍ରିକ୍ସ ଲେଭେଲ୍ 9 ରହିଛି, ସେଲ୍ 1 ରହିଛି। ତାପରେ ARI, ARIଟା ଗ୍ରୁପ୍ ସି ଲେଭେଲ୍ ପଳେଇ ଯାଉଛି। ଗ୍ରୁପ୍ ସି ଲେଭେଲ୍ ହେଲା ବେଳକୁ 19,900ରୁ ରହିଛି 63,200। ତାର ପେ ମ୍ୟାଟ୍ରିକ୍ସ ଲେଭେଲ୍ 4 ରହିଛି, ସେଲ୍ 1। ତ ଏଟାର ବି ସେମିତି DA 46% ଆଉ HRA add ହେଲା ବେଳକୁ ପାଖାପାଖି 30,000 ସାଲେରୀ ପଳେଇ ଆସିବ। ତାପରେ ଅମିନ ବି ସେମିତି ରହୁଛି, 18,000ରୁ 56,900। 18 pay matrix level 3 ରହୁଛି, ସେଲ୍ 1। 18,000ରେ 46% DA add କରିଦେବ ହେଲା, ପାଖାପାଖି ସେଇ 28,000 ପାଖାପାଖି ପଳେଇ ଆସିବ ହେଲା। ତାପରେ ସେମିତି ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ସେଇ ସେମ୍ ସାଲେରୀ ରହୁଛି, 18,000ରୁ 56,900, ପେ ମ୍ୟାଟ୍ରିକ୍ସ ଲେଭେଲ୍ 3 ରହୁଛି, ସେଲ୍ 1 ରହୁଛି। ତ ସେମିତି DA add କରିଦେବ 46%, HRA ପାଖାପାଖି ହେଇକି ତୁମର NPS ଫେନପିଏସ୍ କଟି ଗୋଟେ ତ ପାଖାପାଖି ସେମିତି ସେଇ 27-28 ହଜାର ପଳେଇ ଆସିବ ହେଲା। ତ ଏଟା କେଉଁମାନେ ଆପ୍ଲାଏ କରିପାରିବେ? ଦେଖ, ଏଜ୍ ଲିମିଟ୍ ରହିଛି 20ରୁ 38 ବର୍ଷ ଯାଏଁ ଏଜ୍ ଲିମିଟ୍ ରହୁଛି। ତ ଏଟା ଦେଇଛି last first date of January, ମାନେ ଜାନୁଆରୀ 2023, 1/1/2023ରେ ସୁଦ୍ଧା ସେ ଯେମିତି 20 ବର୍ଷରୁ ଅଧିକା ହେଇଥିବ, ମାନେ 21ରୁ 38 ଦେଇଛି ଏଟା RI ପାଇଁ। ICDS ଯେଉଁଟା ଫିମେଲ୍ କ୍ୟାଣ୍ଡିଡେଟ୍, ସେଟା ବି ସେଇ ସେମ୍ ଦେଇଛି, 21 ବର୍ଷରୁ ଅଧିକା ହେଇଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଟା ବି ସେମିତି ସେମ୍ ଦେଇଛି ହେଲା, ସେଇ 21ରୁ 38। ଆଉ କିନ୍ତୁ ଏଟାର ଡିଫର କରିଯିବ, ଯେଉଁମାନଙ୍କର ରହୁଛି ନା SC, BC ଆଉ SC, ST, ଏମାନଙ୍କର 5 ବର୍ଷ ଏଜ୍ ବଢ଼ିଯିବ ହେଲା। ଆଉ upper limit 5 year of the candidate belonging to women କ୍ୟାଟେଗୋରୀର ବି ସେମିତି 5 ଇୟର୍ ରିଲାକ୍ସେସନ୍ ତାଙ୍କୁ ମିଳିବ ହେଲା। ICDS supervisor ସେମିତି ଓମେନ୍ ଯେହେତୁ ରହୁଛି, ସେଟା ବି ସେମିତି 5 ଇୟର୍ ରିଲାକ୍ସେସନ୍ ତାଙ୍କୁ ମିଳିବ ହେଲା। ତ ଇଏ ଗଲା ଏଜ୍ କଥା, କେଉଁମାନେ ଆପ୍ଲାଏ କରିପାରିବେ। ସେ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ ହେଲା, ଆଉ ପଢ଼ିପାରୁଥିବ ହେଲା। ଏ ତିନିଟା ଯେମିତି ହେଇଥିବ, ଯେମିତି ତମେ ତ ସବୁ ଓଡ଼ିଆର ଯେହେତୁ କହିପାରୁଥିବ, ଲେଖିପାରୁଥିବ ଆଉ ବି ପାରୁଥିବ ଆରାମସେ। ତାପରେ ଦେଖ, ଫର୍ମ ପକାଇବା ପାଇଁ କୌଣସି ବି ଚାର୍ଜେସ୍ ପଡ଼ିବ ନାହିଁ। ଟୋଟାଲି ଫ୍ରି ଅଫ୍ କଷ୍ଟରେ ତୁମେ ପକାଇ ପାରିବ ଫର୍ମଟା। ଏବେ ତ ମ୍ୟାକ୍ସିମମ୍ ସେମିତି ଆସୁଛି ଫ୍ରି ଅଫ୍ କଷ୍ଟରେ, ଆଗରୁ ପଇସା ପଡ଼ୁଥିଲା। କିଛି କିଛି ପୋଷ୍ଟ ରହୁଛି ପଇସା, କିନ୍ତୁ ଏଟା ପୁରା ଫ୍ରି ଅଫ୍ କଷ୍ଟରେ ତୁମେ ଫର୍ମଟା ପକାଇ ପାରିବ ହେଲା। ତ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରହିବ ନାହିଁ, ଯେତେ ଜଲ୍ଦି ପାରିବ ପକାଇଦେବ। ସେ 31 ତାରିଖ ଯେହେତୁ ଲାଷ୍ଟ ଡେଟ୍ ରହୁଛି, 31 ତାରିଖ ପର୍ଯ୍ୟନ୍ତ ରହିବାର ନାହିଁ, ବେଣୁସ ବେଣୁସ ସରାଇବାର ଅଛି। କେମିତି ଫର୍ମ ପକାଇବେ ତା ବିଷୟରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି ଅଲରେଡ଼ି, ନହେଲେ ତୁମେ ଏଇ ପ୍ରୋସେସ୍ ଦେଖିପାରୁଥିବ। ଏଇଟା ଦେଖ, କେମିତି ଫର୍ମ ପକାଇବ, ରେଜିଷ୍ଟ୍ରେସନ୍ କରିବ, ତାକୁ ଦେଖ। ଦେଖି ଯଦି ତୁମେ ଜାଣିପାରିବ ଦେଖ, ନହେଲେ ନାହିଁ। ଆ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବା ଯେ କେମିତି ଫର୍ମ ପକାଇବ।
ତାପରେ ଏକ୍ଜାମଟା ଆମର ତିନିଟା ଷ୍ଟେପ୍ର ହେବ। ପ୍ରଥମେ ପ୍ରିଲିମିନାରୀ ହେବ, ତାପରେ ମେନ୍ ହେବ, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଗୋଟେ ହେବ, ହେଲା। ତ ପ୍ରିଲିମିନାରୀ ଯେଉଁ ପ୍ରିଲିମ୍ ଯେଉଁ ହେବ, ତୁମର ପ୍ରିଲିମ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ? ପ୍ରିଲିମ୍ରେ ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। ମ୍ୟାଥମେଟିକ୍ସ 20 ମାର୍କ, ଜେନେରାଲ ଷ୍ଟଡ଼ିଜ୍ 20 ମାର୍କ, ଇଂଲିଶ 20 ମାର୍କ, ଓଡ଼ିଆ 20 ମାର୍କ ଆଉ ଲଜିକାଲ ରିଜନିଂ ପଡ଼ିବ 20 ମାର୍କ। ସବୁ କ୍ୱେଶ୍ଚନ୍ ରହିବ ଏକ ଏକ ମାର୍କ ଲେଖା। ତ ଟୋଟାଲ ରହିଲା 90 ମିନିଟ୍। 90 ମିନିଟ୍ରେ ଟୋଟାଲ 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ, ହେଲା। ଯେତିକି ପୋଷ୍ଟ ଅଛି ତାର 5 ଟାଇମ୍ସ ନେବ, ହେଲା, 5 ଟାଇମ୍ସ ନେବ ମେନ୍କୁ। ତାପରେ ମେନ୍ରେ କ'ଣ ହେଲା? ମେନ୍ରେ ସେ ଟୋଟାଲ ହେବ 180 ମାର୍କର ପରୀକ୍ଷା ହେବ। ପର୍ କ୍ୱେଶ୍ଚନ୍ର ହେଉଛି ଟୋଟାଲ ମେନ୍ରେ ରହୁଛି, ଦେଖ, 3 ଘଣ୍ଟା ରହିବ, 180 ମାର୍କ। ସବୁ କ'ଣ ରହିଛି ନା ମ୍ୟାଥମେଟିକ୍ସ ରହିଛି 40 ମାର୍କ, ଜେନେରାଲ ଷ୍ଟଡ଼ିଜ୍ 40 ମାର୍କ, ଇଂଲିଶ ରହିଛି 40 ମାର୍କ, ଓଡ଼ିଆ ରହିଛି 20 ମାର୍କ, କମ୍ପ୍ୟୁଟର ରହିଛି 40 ମାର୍କ। ଟୋଟାଲ ରହିଲା 180 ମାର୍କ। 180 ମାର୍କରେ କ'ଣ ହେବ ନା ଟୋଟାଲ 3 ଘଣ୍ଟାରେ 180 ମାର୍କ ରହିବ। ତାପରେ ଯେତିକି 5 ଗୁଣା ସେଠି ନେଇଥିଲା, ଏଠି ଆଉ 2 ଗୁଣା କଟିଯିବେ। ତେଣୁ ଏଠି 3 ଗୁଣା ନେବ ସେ। 3 ଗୁଣା ନେଲା ପରେ ତାପରେ ଫିଜିକାଲ ସ୍କିଲ୍ସ ଟେଷ୍ଟ ହେବ। ଫିଜିକାଲ ସ୍କିଲ୍ସ ଟେଷ୍ଟରେ କ'ଣ ହେବ? ଗୋଟେ ଘଣ୍ଟା ହେବ ପରୀକ୍ଷା। ଗୋଟେ ଘଣ୍ଟାରେ ତାର ରହିଛି ମ୍ୟାକ୍ସିମମ୍ ମାର୍କ ରହିଛି 50, ହେଲା। ଫିଜିକାଲ ସ୍କିଲ୍ ଟେଷ୍ଟରେ ଯେଉଁ ହେବ, ସେଟା ଆକ୍ଚୁଆଲି ତୁମର ଯେଉଁ ତୁମର ସିଲେକ୍ସନ୍ ପ୍ରୋସିଡ଼ିଓର ସେଟା ନୁହେଁ। ସେଟା କେବଳ ଓନ୍ଲି ତୁମେ କ୍ୱାଲିଫାଇ କରିବା ପାଇଁ ହେବ ଦରକାର। ସେଟା କେତେ ରହିଛି? 40% ମାତ୍ର ରହିଛି। କ୍ୟାଣ୍ଡିଡେଟ୍ 40% ରହିଛି। ଏଟା କେବଳ କ୍ୱାଲିଫାଇ କରିବା ପାଇଁ ତୁମର ଦରକାର, ହେଲା। ନେଗେଟିଭ୍ ମାର୍କିଂ ବି ରହୁଛି, 0.33 ରହିବ ପର୍ କ୍ୱେଶ୍ଚନ୍। ତ 0.33 ମାନେ ତିନିଟା କ୍ୱେଶ୍ଚନ୍ ଭୁଲ କଲେ ହେଲା ଗୋଟେ ମାର୍କ ରହିବ, ହେଲା। ଦେଖ, ସିଲେକ୍ସନ୍ ପ୍ରୋସିଡ଼ିଓରଟା ତୁମର କେମିତି ହେବ? ପ୍ରଥମେ ହେବ ପ୍ରିଲିମ୍। ପ୍ରିଲିମ୍ ହେଲା ପରେ ତୁମର 5 ଟାଇମ୍ସ ପିଲାଙ୍କୁ ନିଆଗଲା ମେନ୍କୁ। ମେନ୍କୁ 5 ଟାଇମ୍ସ ନେଲା ପରେ ସେଠୁ 3 ଟାଇମ୍ସ ନିଆଯିବ ତୁମର ଫିଜିକାଲ ସ୍କିଲ୍ ଟେଷ୍ଟ ପାଇଁ। 3 ଟାଇମ୍ସ ନିଆଗଲା। ସେଠୁ ପୁଣି 1:1.25 ରେସିଓରେ ନିଆଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ହେଲା। ଏଟା ପଢ଼ିଦିଅ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଆଯିବ, 1:1.25 ରେସିଓରେ ନିଆଗଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ ତୁମର କାଉନସିଲିଂ ହେବ, ଦିଆଯିବ ତୁମର ସିଲେକ୍ସନ୍। କେମିତି କ'ଣ ଦିଆଯିବ ଦେଖ, ଏଠି ଦେଖାହେଇଛି, district wise provisional select list will be drawn category wise as per the vacancies request. ଏଟା ଆକ୍ଚୁଆଲି ଦେଖ ତ, ଏଠି ଲେଖା ହେଇଛି, କ୍ଲିୟର ଲେଖା ହେଇଛି, ତୁମର ମେରିଟ୍ ଲିଷ୍ଟ ଅନୁସାରେ ପ୍ରଥମେ ଆସିବ। ଏଠି ଦେଖ, on the basis of merit list, result of the merit list ପ୍ରଥମେ ଗୋଟେ ଆସିବ ଷ୍ଟେଟ୍ ୱାଇଜ୍। ତାପରେ ତୁମର ପ୍ରିଫରେନ୍ସ ଯେଉଁଠି ଦେଇଥିବ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଅନୁସାରେ ହେବ। ତେଣୁ ଏଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋଲି ଭାବିବ ନାହିଁ, ହେଲା। ଇଏ ଥିଲା ତୁମର ଏତିକି। ତାପରେ ପୋଷ୍ଟ କେଉଁଠି କେତେ କ'ଣ ଅଛି ଦେଖିବା। ରେଭିନ୍ୟୁ ଇନ୍ସପେକ୍ଟରରେ ଟୋଟାଲ ରହିଛି, ଏଇଟା ଦେଖ, ଏଇ ଦେଖିଦିଅ କେଉଁଠି କ'ଣ କେତେ ପୋଷ୍ଟ ଅଛି। ଦେଖିଦିଅ କେଉଁ କାଟେଗୋରୀରେ କେତେ କ'ଣ ଅଛି, ହେଲା। ସ୍କ୍ରିନସଟ୍ ମାରିକି ଦେଖିଦିଅ। ଟୋଟାଲ ରହିଛି 559ଟା ପୋଷ୍ଟ ରହିଛି ଆର୍ଆଇରେ। ଆର୍ଆଇରେ ଦେଖିଦିଅ ରହିଛି କେଉଁଟା କ'ଣ ରହିଛି। ସ୍କ୍ରିନସଟ୍ ମାରିକି ତୁମେ ଦେଖିଦେବ କେଉଁଠି କ'ଣ କେଉଁ କ୍ୟାଟେଗୋରୀରେ କେତେ କ'ଣ ଅଛି। ତାପରେ ଆସିଲା ଆମର ସୁପରଭାଇଜରରେ। ସୁପରଭାଇଜରରେ ଦେଖିଦିଅ, ସ୍କ୍ରିନସଟ୍ ଗୋଟେ ଗୋଟେ ନେଇକି ଦେଖିଦେବ କେତେ କ'ଣ ପୋଷ୍ଟ ରହିଛି, ହେଲା। ଏଠି ରହିଛି 498ଟା ରହୁଛି ଟୋଟାଲ ପୋଷ୍ଟ। ତାପରେ କେଉଁ କ୍ୟାଟେଗୋରୀରେ କେତେ କ'ଣ ପୋଷ୍ଟ ରହିଛି, ତୁମେ ସ୍କ୍ରିନସଟ୍ଟେ ମାରିକି ଦେଖିଦେବ, ହେଲା। ତାପରେ ଆମର ରହିଲା ଏଆର୍ଆଇ। ଏଆର୍ଆଇରେ କେତେ କ'ଣ ପୋଷ୍ଟ ରହିଛି, ସ୍କ୍ରିନସଟ୍ ଗୋଟେ ଗୋଟେ ମାରିକି ଦେଖିଦିଅ। 827ଟା ପୋଷ୍ଟ ରହୁଛି ଟୋଟାଲ ଏଆର୍ଆଇରେ। ପୁରା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବ, ଗୋଟିଏ ଏକ୍ଜାମ୍ ହେବ ସମସ୍ତଙ୍କ ପାଇଁ। ତେଣୁ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି କହିବାକୁ ଗଲେ ତୁମର ଏବେ। ତାପରେ ଆଇଲା ଅମିନ ପାଇଁ। ଅମିନ ପାଇଁ ଇଏ ବି ଦେଖିଦିଅ, ଇଏ ବି ରହିଛି 686ଟା ପୋଷ୍ଟ ରହିଛି। ତାପରେ ଏସ୍ଏଫ୍ଏସ୍। ତାପରେ ଏସ୍ଏଫ୍ଏସ୍ର ଦେଖିଦିଅ, ଏସ୍ଏଫ୍ଏସ୍ର ରହିଛି 325ଟା ପୋଷ୍ଟ, ହେଲା। ଇଏ ଥିଲା ଟୋଟାଲ ଆମର ରିକ୍ରୁଟମେଣ୍ଟ, କେତେ କ'ଣ ପୋଷ୍ଟ ରହିବ, କେତେ କ'ଣ କଥା, କେତେ ସାଲେରୀ ମିଳିବ, କେମିତି ଏକ୍ଜାମ୍ ହେବ, କ'ଣ କ'ଣ ସବଜେକ୍ଟର ପରୀକ୍ଷା ଆସିବ, କେତେ କ'ଣ ଆମର ପ୍ରିଲିମ୍, ମେନ୍, ଆମର ଏଇସବୁ ଏ ଟୁ ଜେଡ଼୍ ଏ ଭିଡ଼ିଓରେ ମୁଁ ଇନଫର୍ମେସନ୍ ଦେଇଦେଲି। ଆରାମସେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରଖିବ ନାହିଁ। ନୂଆ ବର୍ଷ ଏନ୍ଜୟ କର। 1 ତାରିଖ, 2 ତାରିଖ, 3 ତାରିଖ, 5 ତାରିଖ ବେଳକୁ ଫର୍ମଟା ପକାଇଦେବ। ଲାଷ୍ଟ ଡେଟ୍ ପାଇଁ ରଖିଲେ ଫର୍ମ ପଡ଼ୁନଥିବ, ବହୁତ ହଇରାଣ ହେବ ଆଉ ଏଭଳିଆ ଅପରଚ୍ୟୁନିଟି ଆଉ ଆସିବନି। ତେଣୁ ଫର୍ମ ପକାଇ ଦିଅ। ୟୁଟ୍ୟୁବରେ ବହୁତ ଭିଡ଼ିଓ ଆଭେଲେବୁଲ୍ ଅଛି। ନିଜେ ପକାଅ ଫର୍ମ, ଆରାମସେ ପକାଇ ଦେଇପାରିବ। ମୋବାଇଲରେ ପକାଇ ପାରିବ, ଲ୍ୟାପଟପ୍ରେ ପକାଇ ପାରିବ। ଆଉ ରହୁଛି, ଫର୍ମ ପକାଅ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।